ରେଭେନ୍ସାର ନାମ ପରିବର୍ତ୍ତନକୁ ନେଇ ବେଶ କିଛିଦିନ ଧରି ଚାଲିଥିବା ତର୍କ ବିତର୍କ ଭିତରେ ଧସେଇ ପଶିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ଏ ବିବାଦ ଭିତରକୁ ଟାଣି ଆଣିଛନ୍ତି ତାଙ୍କ ରାଜନୈତିକ ଅଧୀନସ୍ଥ ଥିବା ଏବେକାର ବିଜେପି ଏମପି ଭର୍ତ୍ତୃହରି ମହତାବ। ଏହି ବିବାଦରେ ଫସିଯାଇ ନବୀନ ତାଙ୍କ ଗାରିମାକୁ କେତେ ରଖିପାରିଛନ୍ତି ତାହା ତ ଭିନ୍ନ କଥା, କିନ୍ତୁ ଭର୍ତ୍ତୃହରିଙ୍କୁ ସେ ନିଶ୍ଚିତ ଉପରକୁ ଉଠାଇ ଦେଇଥିବା କୁହାଯାଉଛି। ଏକ ବ୍ୟକ୍ତିଗତ ମତକୁ ନେଇ ନବୀନ ମତଦାତା କେନ୍ଦ୍ରମନ୍ତ୍ରୀଙ୍କୁ ସମାଲୋଚନା କରିପାରିଥାନ୍ତେ, ମାତ୍ର କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି ଆନୁଗତ୍ୟ ଦେଖାଇ ଯୁକ୍ତି ବାଢ଼ୁଥିବା ଭର୍ତ୍ତୃହରିଙ୍କୁ ଆକ୍ଷେପ କରିବା ହଜମ ହେଉନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସାର ନାମ ବଦଳାଇବା ନେଇ ମତ ଦେଇଥିଲେ। ତାଙ୍କ ଭଳି ଜଣେ ଓଡ଼ିଆ ହନ୍ତାଙ୍କ ନାମକୁ ଏପରି ଏକ ଗୌରବମୟ ଶିକ୍ଷାନୁଷ୍ଠାନ ସହ ଯୋଡ଼ିବା ଉଚିତ ନୁହେଁ, ଏହା ଉପରେ ତର୍ଜମା କରାଯିବା ଆବଶ୍ୟକ ବୋଲି କହି ବିବାଦର ସୂତ୍ରପାତ କରିବା ସହ ପବ୍ଲିକକୁ ବଲ୍ ଫିଙ୍ଗିଥିଲେ। ଧର୍ମେନ୍ଦ୍ରଙ୍କ ଏହି ବଲ୍କୁ ନବୀନ ହାତ ମାରୁନଥିଲେ। ଆରମ୍ଭରୁ ନବୀନଙ୍କ ମୁହଁ ଖୋଲିଥିଲେ କଥା ଭିନ୍ନ ହୋଇଥାନ୍ତା, ମାତ୍ର ସେ କିଛି ବି ଟିପ୍ପଣୀ ଦେଲେ ନାହିଁ। ଏହା ରାଜନୈତିକ ପ୍ରସଙ୍ଗ ହେବା ପରେ ବିଜେଡି ତାକୁ ରାଜନୈତିକ ଭଙ୍ଗୀରେ ନେଇଥିଲା। ବିଜେଡି ଧର୍ମେନ୍ଦ୍ରଙ୍କ କଥାକୁ ବିରୋଧ କରିବା ସହ ନିଜକୁ ରେଭେନ୍ସିଆନ କହୁଥିବା ବ୍ୟକ୍ତି ମଧ୍ୟ ବିରୋଧ କଲେ। ମାତ୍ର ଧର୍ମେନ୍ଦ୍ରଙ୍କ ଅନୁକମ୍ପାରେ ରାଜନୀତି ବା ବେପାର ବଣିଜ କରୁଥିବା ପୁରୁଖାମା ନେତାଙ୍କୁ ବିରୋଧ କଲେ ନାହିଁ, ବରଂ ବୁଲେଇ ବଙ୍କେଇ ସମର୍ଥନ କଲେ। ଧର୍ମେନ୍ଦ୍ରଙ୍କ ପାଖରେ ଚାପୁରୁସି କରୁଥିବା ନେତାମାନେ ଏହାକୁ ପରୋକ୍ଷରେ ଠିକ୍ ବୋଲି କହିଲେ। ଯେମିତିକି ସୌମ୍ୟରଞ୍ଜନ ପଟ୍ଟନାୟକ ଧର୍ମେନ୍ଦ୍ରକୁ ଖୁସି କଲା ଭଳି କହିଲେ। ଧର୍ମେନ୍ଦ୍ରଙ୍କ ବିରୋଧରେ ଉତ୍ସ ବଢ଼ୁଥିବାରୁ ତାଙ୍କ ସାପେକ୍ଷରେ ସିଧା ରଣଭୂମିକୁ ଡେଇଁଲେ ଭର୍ତ୍ତୃହରି ମହତାବ। ଧର୍ମେନ୍ଦ୍ରଙ୍କ ସହାୟତାରେ ବିଜେଡି ଛାଡ଼ି ବିଜେପିରୁ ଏମ୍ପି ହୋଇଥିବା ଭର୍ତ୍ତୃହରି ଏହି ସମୟରେ ତାଙ୍କ ଋଣ ପରିଶୋଧ କରିବାର ମୌକା ହାତଛଡ଼ା କଲେ ନାହିଁ। ସିଧା ସିଧା ନିଜ ଖବରକାଗଜରେ ସମ୍ପାଦକୀୟ ଲେଖି ମୟୂରଭଞ୍ଜ ମହାରାଜାଙ୍କ ମୁଣ୍ଡରେ ଅପବାଦ ବୋଳିଦେଲେ। ଭର୍ତ୍ତୃହରି କରିଥିବା ଅପବାଦର ପ୍ରମାଣ ତ ସେ ଦେବା ଉଚିତ। ତଥାପି ଭର୍ତ୍ତୃହରିଙ୍କ କଥାକୁ ଅନେକ ସମାଲୋଚନା କଲେ। ଧର୍ମେନ୍ଦ୍ରଙ୍କର ସେ ଚାପୁରୁସି କରୁଥିବା କଥା ବିଜେଡି ନେତାଏ କହିଲେ। ଏପରିକି ବିଜେଡି ନେତା ତଥା ବରିଷ୍ଠ ବିଧାୟକ ପ୍ରତାପ ଦେବ ଭର୍ତ୍ତୃହରିଙ୍କୁ କଡ଼ା ସମାଲୋଚନା କରିଥିଲେ। ସେତିକିରେ ବିଜେଡି ରହିଯାଇଥିଲେ ଭଲ ହୋଇଥାନ୍ତା, ମାତ୍ର ତାହା ହେଲା ନାହିଁ। ଏହି ଲଢ଼େଇରେ ନଥିବା ନବୀନ ବାବୁ ସିଧା ଡେଇଁଲେ ମଇଦାନକୁ, ତା ପୁଣି ଭର୍ତ୍ତୃହରିଙ୍କୁ କାଉଣ୍ଟର କରିବାକୁ ବାହାରି ପଡ଼ିଲେ। ଆଉ କଲେ ବି। ଯେଉଁ ଭର୍ତ୍ତୃହରି ଦିନେ ନବୀନଙ୍କୁ ଭେଟିବା ପାଇଁ ଆଙ୍କପାଙ୍କ ହେଉଥିଲେ ଓ ନବୀନଙ୍କ ନିର୍ଦ୍ଦେଶରେ ସେ କାମ କରୁଥିଲେ, ସେହି ଭର୍ତ୍ତୃହରିଙ୍କୁ ଜବାବ ଦେଲେ ନବୀନ। ନବୀନଙ୍କ ଗୋଟି ଚାଳନାରେ ଭର୍ତ୍ତୃହରି ରାଜନୀତି କରୁଥିବା ବେଳେ ଆଜି ନବୀନ ଭର୍ତ୍ତୃହରିଙ୍କ ପାଖକୁ ଯାଇ ରାଜନୀତି କରିବାଟା ତାଙ୍କ ରାଜନୀତିକ ମୂଲ୍ୟବୋଧକୁ ବଢ଼ାଇ ଦେଲା କି ନା ରାଜନୀତିରେ ନବୀନଙ୍କଠୁ ପଛରେ ଥିବା ଭର୍ତ୍ତୃହରିଙ୍କୁ ନବୀନ ତାଙ୍କ ସମକକ୍ଷ ସ୍ଥାନକୁ ଟାଣି ଆଣିଲେ ନାହିଁ ତ? ଏମିତି ପ୍ରଶ୍ନ ଏବେ ଜୋର ଧରିଛି। ଯାହା ହେଉ, ନବୀନ ରେଭେନ୍ସା ବିବାଦରେ ପଶି ଧର୍ମେନ୍ଦ୍ରଙ୍କ ପ୍ରସଙ୍ଗରେ କେବଳ ମୁହଁ ଖୋଲି ନାହାନ୍ତି, ନିଜକୁ ତଳକୁ ନେଇ ଭର୍ତ୍ତୃହରିଙ୍କ ସମକକ୍ଷ ହୋଇପାରିଛନ୍ତି। ଏହି ବୁଦ୍ଧି ନବୀନଙ୍କର ନା ପଛପଟେ ଗୋଟି ଚଳାଉଥିବା ଅଫିସର ଟିମ୍ର ବୋଲି ପ୍ରଶ୍ନ ହେଉଛି। ଦେଖାଯାଉ ନବୀନ ଆଗକୁ ଏହି ପ୍ରସଙ୍ଗରେ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।